ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଯେହେତୁ ଏବେ ଖରାବେଳ ଟାଇମ୍, ଆପଣମାନେ ଦେଖୁଥିବେ ପାଗ କେମିତି ହେଇଛି। ପାଗ ମତଲବ କି ବର୍ଷା ହେଉଛି ବହୁତ ଜୋର। ତ ବହୁତ ଦିନ ହେଲାଣି ବାପାଙ୍କୁ କହୁଥିଲି କି ଦେଶୀ ଚିକେନ୍ ଖାଇବାକୁ, ତ ବାପା ଆଜି ଦେଶୀ ଚିକେନ୍ ପଠାଇଛନ୍ତି। ତ କେମିତି କ'ଣ କରୁଛି, ଚାଲନ୍ତୁ ମୁଁ ଆପଣଙ୍କ ସହିତ ରେସିପି ସେୟାର କରୁଛି। ତ ଅଲମୋଷ୍ଟ ଏଠି ଚିକେନ୍କୁ ମୁଁ ଧୋଇକି ରଖିସାରିଲିଣି। ତାପରେ ଗୋଟେ କଢ଼େଇରେ ତେଲକୁ ଗରମ କରିକି ଗୋଲମରିଚ, ତେଜପତ୍ର, ଲବଙ୍ଗ, ଇଲାଇଚି ତାକୁ କିଛି ଟାଇମ୍ ଛାଡ଼ିଦେବି। ହଁ, ହାଲକା ଚିନି ବି ମୁଁ ଆଡ଼୍ କରିଛି ତା ଦେହରେ। ଯେହେତୁ ଅଲମୋଷ୍ଟ ଚିକେନ୍ 2 କେଜି ଅଛି, ତ ସେଇ ହିସାବରେ ଆମେ ପିଆଜ ନେଇଛୁ 2.5 କି 3। ତ ପିଆଜକୁ ଏବେ ଭଲସେ ଫ୍ରାଏ କରିନେବା, ଯେମିତିକି ରେଡ଼୍ ରେଡ଼୍ ହେଇ ଆସିବ। ଅଲମୋଷ୍ଟ ହାଲକା ହାଲକା ହେଇ ଆସିଲାଣି, ଆଉ କିଛି ହେବ। ତ ଏପଟେ ଆଉ ଗୋଟେ କଢ଼େଇରେ ଦିଫାଳ କରିକି ଆଳୁ କାଟିକି ଆମେ ଫ୍ରାଏ କଲୁଣି। ତ ସିଏ ବି ରେଡ଼୍ ହେଇ ଆସିଲା ପରେ ଆଳୁକୁ କାଢ଼ିଦେବା। ତାପରେ ଏଠି ହଳଦୀ ଲଙ୍କା ନେଇକି ଆମେ ମିକ୍ସ କରିକି ପିଆଜରେ ଅଲରେଡ଼ି ମିକ୍ସ କରିସାରିଲୁଣି। ମସଲାରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଲମରିଚ, କାରଣ ଯେହେତୁ ଦେଶୀ ଚିକେନରେ ଟିକେ ରାଗ ହେବା ନିହାତି ଦରକାର, ତ ସେଥିପାଇଁ ଗୋଲମରିଚ ଅଧିକ ଟିକେ ପେଷ୍ଟ କରିଛୁ। ତାକୁ ଭଲକିନା କଷିକି କିଛି ଟାଇମ୍ ଛାଡ଼ିଦେବା। ଅଲମୋଷ୍ଟ ହାଲକା ହାଲକା କରିକି ମସଲା କଷି ହେଲାଣି। ଆପଣମାନେ ଦେଖିପାରୁଥିବେ ତା ସାଇଡ଼୍ରେ କେମିତି ତେଲ ଛାଡ଼ୁଛି। ତାପରେ ଟିକେ ଜିରା ପାଉଡ଼ର ପକାଇବା। ଜିରା ପାଉଡ଼ରକୁ ମିକ୍ସ କରିବା। ପୁଣି ତାକୁ ଭଲସେ ମିକ୍ସ କରିକି ତାକୁ କିଛି ଟାଇମ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା, କାରଣ ଏବେ ଆମେ ଢାଙ୍କିବାନି, କାରଣ ସେ ଆଗେ ସେମିତି କଷି ହେଇସାରିବ, ତାପରେ ହାଲକା ପାଣି ଦେଇକି ତାପରେ ତାକୁ ଢାଙ୍କିବା। ଦେଖିଥିବେ ଯେଉଁ ପାଣିଟା ଦେଇଥିଲୁ ଭଲକିନା କଷି ହେଇକି ଅଲରେଡ଼ି ତେଲ ଛାଡ଼ିଦେଲାଣି। ତାପରେ ଯେଉଁ ଧୁଆ ହେଇଥିଲା ଯେଉଁ ଚିକେନ୍, ତାକୁ ପକେଇଲୁ ମସଲା ସହିତ। ତାପରେ ତାକୁ ଭଲସେ ମିକ୍ସ କରିବୁ। ମୁଁ ତ ଗୋଡ଼ ଖାଏନି, କିନ୍ତୁ ମୋ ଘରେ ସମସ୍ତେ ହିଁ ଗୋଡ଼ ଖାଆନ୍ତି। ମୋ ସାଙ୍ଗସାଥି ବି ଖାଆନ୍ତି ଯେଉଁମାନେ ଅଛନ୍ତି, ମାନେ ମୋ ଫ୍ରେଣ୍ଡ ସର୍କଲରେ କେତେ ଜଣଙ୍କୁ ଭଲ ଲାଗେ ଖାଇବା ପାଇଁ, ବଟ୍ ମୁଁ କେବେ ଟ୍ରାଏ କରିନି। ତ ଏ କଢ଼େଇଟା ଏତେ ଅସୁବିଧା କରୁଥିଲା, କାରଣ ଆମେ ସେଇଦିନ ଏତେ ଚିକେନ୍ ନେଇ ଆସିଥିଲୁ। ତ ବାପା ସେଦିନ ଏତେ ଚିକେନ୍ ପଠାଇ ଦେଇଥିଲେ, ଆମେ ନୁହେଁ, ଭୁଲରେ କହିଦେଲି। ବାପା ସେଦିନ ଏତେ ଚିକେନ୍ ପଠାଇ ଦେଇଥିଲେ ଯେଉଁଟାକି ଆମ କଢ଼େଇରେ ହିଁ ଜାଗା ହିଁ ହେଉନଥିଲା। ତାପରେ ଭଲକିନା କଷିକି ତାକୁ ଢାଙ୍କି ଦେଲୁ, କାରଣ ଯେହେତୁ ଏତେ ଚିକେନ୍ ଆସିଥିଲା ତ ଆମ ପାଖରେ କିଛି ଢାଙ୍କିବା ପାଇଁ ଜାଗା ନଥିଲା, ତ ସେ ତସଲାକୁ ହିଁ ଢାଙ୍କିଦେଲୁ। ହାଲକା ହାଲକା କରିକି ଚିକେନ୍ କଷିଲାଣି, ଆଉ ଏତେ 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 ସୁନ୍ଦର ସ୍ମେଲ୍ ହେଉଥିଲା, ମୁଁ ତ ଆଉ ରହିପାରୁନଥିଲି। କିନ୍ତୁ ଭାବୁଥିଲି କେମିତି ଶୀଘ୍ର ହେଇଯିବ, ମୁଁ କେମିତି ଶୀଘ୍ର ହିଁ ଖାଇଦେବି। ହାଲକା ଏଇଠି ଚିକେନ୍ ମସଲା ଆଉ ଧନିଆ ପାଉଡ଼ର। ତାପରେ ତାକୁ ଆକ୍ଚୁଆଲି ଦେଶୀ ଚିକେନରେ ଟିକେ ରାଗଟା ନହେଲେ ମଜା ଆସିବନି। ତ ଯେହେତୁ ଆମେ ଗୋଲମରିଚ ପକାଇଥିଲୁ ଛେଚିକି, ତାପରେ ଲଙ୍କା ବି ପକାଇଥିଲୁ, ଯେମିତିକି ଲଙ୍କା ଗୁଣ୍ଡ କଥା କହୁଛି। ତ ଟିକେ ଚାଖିଲା ପରେ ଆଉ ଟିକେ ରାଗ ଦରକାର ଥିଲା, କାରଣ ଯେହେତୁ ବର୍ଷା ହେଇଛି ତ ଟିକେ ରାଗ ହିଁ ନିହାତି ଦରକାର ତ ବର୍ଷା ପାଗରେ। ତ ଆଉ ଟିକେ ଲୁଣ ବି କମ୍ ଥିଲା, ତ ସ୍ୱାଦ ଅନୁସାରେ ଆମେ ଆଉ ଟିକେ ଲୁଣ ବି ପକାଇଲୁ। ତାପରେ ତାକୁ ଭଲକିନା ମିକ୍ସ କରିକି ଟିକେ ହାଲକା ଟାଇମ୍ ଟିକେ କଷିଦେବା। ତାପରେ ପାଣି ଗରମ କରିଥିଲୁ, ପାଣି ଦେଇଦେବା। ତାପରେ ଯେଉଁ ଭାଜିଥିଲୁ ଆମେ ଆଳୁ, ସେ ଭଜା ଆଳୁକୁ ପକାଇକି ଏବେ ଭଲକିନା ତାକୁ ମିକ୍ସ କରିକି କିଛି ଟାଇମ୍ ଛାଡ଼ିଦେବା। 10-15 ମିନିଟ୍ ପର୍ଯ୍ୟନ୍ତ ସେ ଫୁଟିବ। ଦେଖନ୍ତୁ, ପୁରା ତରକାରୀଟା ଫୁଟିଗଲାଣି। ତାପରେ ଆମେ ଗରମ ମସଲା ପକାଇଥିଲୁ। କଲର୍ ବି ବହୁତ ଭଲ ଆସିଛି।
ଆଉ ମୁଁ ରହିପାରୁନଥିଲି। ମୁଁ ଭାବୁଥିଲି କି ଯେତେ ଶୀଘ୍ର ହେବ ମୁଁ ସେତେ ଶୀଘ୍ର ହିଁ ଖାଇବି। ଖାଲି ମୁଁ ସେଠି ଠିଆ ହେଇକି ଖାଲି ଶୁଙ୍ଘୁଥିଲି ମୁଁ, ଆଉ ତାର ଏତେ ଭଲ ସ୍ମେଲ୍ ହିଁ ଆସୁଥିଲା। ଆଉ ଟିକେ ହାଲକା ଗରମ ମସଲା ପକାଇକି ତାକୁ ଭଲକିନା ମିକ୍ସ କରିଦେଲୁ। ଅଲମୋଷ୍ଟ ହେଇଗଲା ଦେଶୀ ଚିକେନ୍। ଭାତ, ଲୁଣ ଲଙ୍କା, ପିଆଜ, ଡାଲି, ଓଉ ଖଟା, ଦେଶୀ ଚିକେନ୍। ଆଉ ଲେଟ୍ ନ କରିକି ଯାଉଛି ଖାଇଦେବି। ଆଶା କରୁଛି ଆଜିର ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।